ମମିତା ମେହେର ଘଟଣାରେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ବିଜେଡି ଯଦି କହୁଛି ପ୍ରମାଣ ଥିଲେ ଅଦାଲତକୁ ଯାଆନ୍ତୁ, ତାହେଲେ ପୋଲିସ କଣ କରିବ? ପ୍ରମାଣ କିଏ ଖୋଜିବ? ମନ୍ତ୍ରୀ ଦିବ୍ୟଶଙ୍କର ଗଣମାଧ୍ୟମରେ ହାଲକା ବିବୃତ୍ତି ଦେଇ ଖସି ପାରିବେ ନାହିଁ। ମାମଲାରେ ସମ୍ପୃକ୍ତି ଅଛି କି ନାହିଁ ତାହାର ଉତ୍ତର ହିଁ କିମ୍ବା ନାଁରେ ଦିଅନ୍ତୁ। ତେବେ ପୋଲିସ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ଜେରା କରୁନି କି ତଦନ୍ତ ପରିସରକୁ ନେଉନାହାନ୍ତି, ତାକୁ ନେଇ ସତ୍ୟପ୍ରକାଶ ପ୍ରଶ୍ନ କରିଛନ୍ତି। ଘଟଣାକୁ ନେଇ ମନ୍ତ୍ରୀ ଉତ୍ତର ଦେଉଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ସେହିପରି ରାୟପୁରରେ ବୈଠକ ସମ୍ପର୍କରେ କାହିଁକି ସିଡିଆର୍ ଯାଞ୍ଚ ହେଉନି କି ପୋଲିସ ସ୍ପଷ୍ଟ କରୁନି ଯେ ମନ୍ତ୍ରୀ ସେଠାକୁ ଯାଇନାହାନ୍ତି? ଯଦି ଦିବ୍ୟଶଙ୍କରଙ୍କ ରକ୍ତରେ ଫୌଜିର ରକ୍ତ ଅଛି, ତାହେଲେ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। 10 ଦିନ ମଧ୍ୟରେ ଇସ୍ତଫା ନଦେଲେ 12 ତାରିଖ ଦିନ ଓଡ଼ିଶା ବନ୍ଦ କରିବ କଂଗ୍ରେସ।
A clear cut case of conflict of interest. ମନ୍ତ୍ରୀ ମହୋଦୟ, ଟିକେ ଶୁଣନ୍ତୁ ଅଭିଯୋଗକୁ ଆଉ ଚୁପଚାପ ବିବୃତ୍ତିଟେ ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ ମମିତା ମେହେରଙ୍କର, ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ, ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ। ଦ୍ୱିତୀୟରେ, ଯେଉଁ ସଂସ୍ଥା ଆଉ ଯାହା ବିରୋଧରେ ଅଭିଯୋଗ ଆସୁଛି, ଯେକୌଣସି କ୍ରାଇମରେ ଯେତେବେଳେ ଅଭିଯୋଗ ଆସେ କାହା ବିରୋଧରେ, ପୋଲିସ ତାକୁ ଇଣ୍ଟରୋଗେସନ କରେ, ପଚରା ଉଚରା କରେ। ବିରୋଧୀ ଦଳ ନେତା ଏ ସମ୍ପର୍କରେ ଅଭିଯୋଗ ଉଠାଉଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କର ଏ ଘଟଣାରେ ହସ୍ତକ୍ଷେପ କରାଗଲା ପୋଲିସର ଭୂମିକା ଆଉ ମୁଖ୍ୟ ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଖସିଯିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଏଭଳି ଏକ ଗ୍ରୁସମ୍ ମର୍ଡରକୁ ଅଞ୍ଜାମ ଲଗେଇବାରେ, ଅର୍ଥାତ୍ ତାକୁ ରିଏଲାଇଜ କରାଇବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବାର ଅଭିଯୋଗ ଯେତେବେଳେ ଆସୁଛି ଆଉ ଆପଣ ହେଉଛନ୍ତି ମନ୍ତ୍ରୀ, ଆପଣଙ୍କର ଏକ୍ୱେଣ୍ଟେନ୍ସ ସମ୍ପର୍କରେ ଆସୁଛି, why police will not interrogate Mr. Dibyashankar Mishra? Is it the standard operating procedure of Odisha police? Now you can stand up and tell to the people of Odisha, not Pradesh Congress if you don't like. ଏହା ଓଡ଼ିଶା ପୋଲିସର ଆଦର୍ଶ ଆଚରଣ ସଂହିତାର କି?